ରାତି ପାହିଲେ ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ମହାପ୍ରଭୁଙ୍କର ବିଶ୍ୱପ୍ରସିଦ୍ଧ ରଥଯାତ୍ରା ଘୋଷଯାତ୍ରା। ରତ୍ନ ସିଂହାସନରୁ ଓହ୍ଲାଇ ଆସି ରଥାରୂଢ଼ ହୋଇ ଜନ୍ମବେଦୀକୁ ଯିବେ ମହାବାହୁ। ତିନି ରଥରେ ତିନି ଠାକୁର ଯିବେ ମାଉସୀ ଘର। ମଙ୍ଗଳାର୍ପଣରେ ସକାଳ 8:30ରୁ 11:30 ମଧ୍ୟରେ ଧାଡ଼ି ପହଣ୍ଡି ଶେଷ ହେବ। ହେଲେ ମହାମାରୀ କରୋନା ଯୋଗୁଁ କୋଭିଡ କଟକଣା ଭିତରେ ବିନା ଭକ୍ତରେ ଗଡ଼ିବ ରଥ। କେବଳ ସେବାୟତମାନେ ହିଁ ରଥ ଟାଣିବେ। ବଡ଼ଦାଣ୍ଡକୁ ଯେମିତି କୌଣସି ସାଧାରଣ ଲୋକ ନ ଆସିବେ, ସେଥିପାଇଁ ବଡ଼ଦାଣ୍ଡକୁ ସମ୍ପୂର୍ଣ୍ଣ ଭାବରେ କଟକଣା ଭିତରେ ରଖାଯିବ। କଡ଼ା ସୁରକ୍ଷା ବ୍ୟବସ୍ଥା ସହିତ ସିସିଟିଭି ସର୍ଭେଲାନ୍ସରେ ରହିବ ସମ୍ପୂର୍ଣ୍ଣ ବଡ଼ଦାଣ୍ଡ ଅଞ୍ଚଳ। ତେବେ ଘରେ ବସି ଟିଭି ମାଧ୍ୟମରେ ମହାପ୍ରଭୁଙ୍କର ରଥଯାତ୍ରାକୁ ସିଧାସଳଖ ଦେଖିପାରିବେ।
ରଥ ପ୍ରସ୍ତୁତ, ପଥ ବି ପ୍ରସ୍ତୁତ। ସିଂହଦ୍ୱାର ସାମ୍ନାରେ ମହାପ୍ରଭୁଙ୍କୁ ଚାହିଁ ରହିଛନ୍ତି ତିନି ରଥ। ରାତି ପାହିଲେ ବିନା ଭକ୍ତରେ ଘୋଷଯାତ୍ରାରେ ବାହାରିବେ ଚତୁର୍ଦ୍ଧା ମୂରତି। ରତ୍ନବେଦୀ ଛାଡ଼ି ନବଦିନାତ୍ମକ ଯାତ୍ରାରେ ଜନ୍ମବେଦୀକୁ ଯାତ୍ରା କରିବେ ବିଶ୍ୱନିୟନ୍ତା। ସକାଳେ ଆଜ୍ଞାମାଳ ବିଜେ ହେବା ପରେ ରଥଖଳାରୁ ତିନି ରଥଙ୍କୁ ସିଂହଦ୍ୱାର ଆଗକୁ ଟାଣି ଆଣିଥିଲେ ସେବାୟତ।
ସମସ୍ତ ସେବାୟତ ଯଥାଶୀଘ୍ର ସେବା କରିବା ପାଇଁ ତତ୍ପରରେ ରହିଛନ୍ତି। ତେଣୁକରି ୟା ପରେ ସମସ୍ତ ଜଗନ୍ନାଥଙ୍କର ନୀତି ସୁଚାରୁ ରୂପେ ତୁଲାଇ କରାଗଲେ ରାତିରେ ଜଗନ୍ନାଥଙ୍କର ବାହୁଟି ଆଉ ଛେନାପଟା ଲାଗି କରାଯିବ ଦଇତାପତିଙ୍କ ଦ୍ୱାରା।
ମହାପ୍ରଭୁ ଦେଖିଛନ୍ତି କେମିତି ମୋଡ଼ ଲାଗିବା, ଥାଳି ଲାଗିବା, ଦଉଡ଼ି ଲଗେଇବା, ବ୍ରେକ୍ ପକାଇବା, ସବୁ ଏଇ ଭୋଇ ସେବକମାନଙ୍କର କାର୍ଯ୍ୟ, ରଥ ତଳେ କାମ କରିବା ଏବଂ ମହାପ୍ରଭୁ ସୁରୁଖୁରୁରେ ଆସି ତାଙ୍କ ଜାଗାରେ ରହିସାରିଛି। ଏତିକି ମହାପ୍ରଭୁ ଆମେ ଡାକୁଛୁ, ତାଙ୍କ ଯାତ୍ରା କେମିତି ସୁରୁଖୁରୁରେ ହେଉ, ଏତିକି ମହାପ୍ରଭୁଙ୍କ ପାଖରେ ଆମର କାମନା।
ସୋମବାର ରଥ ଉପରେ କନକମୁଣ୍ଡି ସ୍ଥାପନ ଓ ରଥ ପ୍ରତିଷ୍ଠା ପରେ ଧାଡ଼ି ପହଣ୍ଡିରେ ରଥାରୂଢ଼ ହେବେ ଚତୁର୍ଥା ବିଗ୍ରହ। ସକାଳେ ମଙ୍ଗଳ ଆଳତୀ, ମଇଲମ ଆଦି ନୀତି ପରେ 6:30ରୁ 7:30 ମଧ୍ୟରେ ଅନୁଷ୍ଠିତ ହେବ ଗୋପାଳ ବଲ୍ଲଭ ଓ ସକାଳ ଧୂପ। 8ଟାରେ ରଥ ପ୍ରତିଷ୍ଠା, ମଙ୍ଗଳାର୍ପଣ ପରେ 8:30ରୁ 11:30 ମଧ୍ୟରେ ଧାଡ଼ି ପହଣ୍ଡି ଶେଷ ହେବ।
ସକାଳ 8ଟାରୁ ହିଁ ପହଣ୍ଡି କାର୍ଯ୍ୟ ଆରମ୍ଭ ହେବ। ଅନ୍ୟାନ୍ୟ ଯାହା ରହିଛି ମହାପ୍ରଭୁଙ୍କର ଉପଚାର ବିଧି, ତାହା ମନ୍ଦିର ଭିତରେ ସମ୍ପନ୍ନ କଲା ପରେ ସକାଳ 8ଟା ବେଳେ ହିଁ ପହଣ୍ଡି କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ 11:30 ସୁଦ୍ଧା ପହଣ୍ଡି ସାରିବା ପାଇଁ କୁହାଯାଇଛି। ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଦେଖିଲେ ରଥ ଟଣା ଅପରାହ୍ନ 3ଟାରେ ଆରମ୍ଭ ହେବ ବୋଲି କୁହାଯାଇଛି। କିନ୍ତୁ ଗତ ଥର ମଧ୍ୟ ସମାନ ପରିସ୍ଥିତିରେ ଆମେ ଦେଖିଥିଲୁ କି ବହୁତ ଶୀଘ୍ର ଶୀଘ୍ର ପାଖାପାଖି 2ରୁ 3 ଘଣ୍ଟା ପୂର୍ବରୁ ଯେଉଁ କାର୍ଯ୍ୟ ନିର୍ଘଣ୍ଟ ରହିଥିଲା, ଯେଉଁ ବିଧି ବ୍ୟବସ୍ଥା ରହିଥିଲା, ତାକୁ କାର୍ଯ୍ୟକାରୀ କରାଯାଇଥିଲା ଏବଂ ରଥ ନିର୍ଦ୍ଧାରିତ ସମୟର ବହୁ ପୂର୍ବରୁ ତିନି ରଥ ଯାକ ଯାଇକି ଗୁଣ୍ଡିଚା ଘରେ ଲାଗିଯାଇଥିଲେ।
ପୁରୀ ସହରରେ ରାତି 8ଟାରୁ 13 ତାରିଖ 8ଟା ପର୍ଯ୍ୟନ୍ତ କର୍ଫ୍ୟୁ ଜାରି ରହିବ। ରଥଯାତ୍ରାକୁ ଦୃଷ୍ଟିରେ ରଖି ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଓ ସିସିଟିଭି ନଜରରେ ରହିବ ପୁରୀ ସହର। ପ୍ରାୟ 65 ପ୍ଲାଟୁନ୍ ଫୋର୍ସ ସହ ସାଧା ପୋଷାକଧାରୀ ପୋଲିସ ନିୟୋଜିତ ରହିବେ। ସୁରକ୍ଷା ଦୃଷ୍ଟିରୁ ବଡ଼ଦାଣ୍ଡକୁ 4ଟି ଜୋନ୍ ଏବଂ ସହରକୁ 12ଟି ଜୋନ୍ରେ ବିଭକ୍ତ କରାଯାଇଛି।
ପ୍ରଥମ ପୁଣି ମୁଁ ଆପଣମାନଙ୍କ ଥ୍ରୁ ପୁରୀ ଜନତାକୁ ଅପିଲ କରୁଛି କି କାଲି ଆମ ସଙ୍ଗେ ଶାସନ ସଙ୍ଗେ ଖୁବ୍ ଭଲ କୋଅପରେସନ୍ କରନ୍ତୁ। ଯେ କଟକଣା କରାଯାଇଛି ତାକୁ ପାଳନ କରନ୍ତୁ। ଗତ ବର୍ଷ ଆପଣମାନଙ୍କ କୋଅପରେସନ୍ ପାଇଁ ହିଁ ଏ ରଥଯାତ୍ରା ଖୁବ୍ ଭଲ କରିକି ସଫଳ ହେଇପାରିଥିଲା। ମୋର ବିଶ୍ୱାସ ଅଛି କି ଏ ବର୍ଷ ବି ଆପଣମାନେ ସେମ୍ ସ୍ପିରିଟ୍ ଏକ୍ସଟେଣ୍ଡ କରିବେ ଆଣ୍ଡ ଏ ରଥଯାତ୍ରା ଖୁବ୍ ସଫଳ ହେବ।
ବିନା ଭକ୍ତରେ ରଥଯାତ୍ରା ହେଉଥିବାରୁ ଭକ୍ତମାନେ ଯେଭଳି ବଡ଼ଦାଣ୍ଡ ଆସିବେ ନାହିଁ, ସେଥିପାଇଁ ଗଳିକନ୍ଦିରେ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ସେହିଭଳି ଶ୍ରଦ୍ଧାଳୁମାନେ ଯେଭଳି ନିଜ ଛାତ ଓ ବାଲକୋନିକୁ ଯିବେ ନାହିଁ, ତା ଉପରେ ମଧ୍ୟ ପୋଲିସ ପ୍ରଶାସନର ନଜର ରହିବ।
नहीं, निश्चय हमारा अरेंजमेंट is in place और ଏବେ ଆପଣ ଦେଖିଛନ୍ତି ନୋ ମ୍ୟାନ୍ସ ଲ୍ୟାଣ୍ଡ जो ହେବ ତାର ଆରମ୍ଭ ହେଇଯାଇଛି ମର୍ଚିକୁଟ ଛକରୁ ନେଇକି ଜଗାବଳିଆ ଲଜ୍ ପର୍ଯ୍ୟନ୍ତ। और ଏବେ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ପୁଲିସ ସାଙ୍ଗରେ କୋଅପରେସନ୍ କରିବେ। ମହାପ୍ରଭୁର ଆଶୀର୍ବାଦରେ ସମସ୍ତ ପାଇଁ जो अपॉर्चुनिटी ପାଇଲୁନି, ତ ଆମେ ଫୁଲି ମୋଟିଭେଟେଡ୍ ଅଛୁ और 100% ପ୍ରୋଫେସନାଲି ଆମେ ଡିଭୋଟେଡ୍ ୱେରେ ଆପ୍ରୋଚ୍ ରଖୁଛୁ।
କରୋନା କାଳରେ ହେଉଥିବା ମହାପ୍ରଭୁଙ୍କ ଘୋଷଯାତ୍ରାରେ ଗତବର୍ଷ ଭଳି ଏବର୍ଷ ମଧ୍ୟ କଟକଣା ଲାଗିଛି। ତେଣୁ ଘରେ ରହି ଟିଭି କିମ୍ବା ଡିଜିଟାଲ ମାଧ୍ୟମରେ ରଥଯାତ୍ରା ଦେଖିବାକୁ ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଇଛି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ଓ ପ୍ରଭାତଙ୍କ ସହ ସୀମାଞ୍ଚଳ ପାଢ଼ୀ ଏବଂ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।